ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। କିଏ ହାତେଇବ ବିଜେପୁର ବିଧାନସଭା ସିଟ୍, ଏଥିପାଇଁ ତିନି ଦଳ ଭିତରେ ଆରମ୍ଭ ହୋଇଯାଇଛି କସରତ। ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ପରେ ତାଙ୍କ ପରିବାରରୁ ପ୍ରାର୍ଥୀ କରିବା ନେଇ ତିନି ଦଳର ଆଖି। ଆଜି ନବୀନ ନିବାସରେ ପଶ୍ଚିମ ଓଡ଼ିଶାର ତୁଙ୍ଗ ନେତାଙ୍କୁ ନେଇ ବିଜେପୁର ନିର୍ବାଚନୀ ଅଙ୍କ କଷିଛି ବିଜୁ ଜନତା ଦଳ। 2019 ଫାଇନାଲ ପୂର୍ବରୁ ସେମିଫାଇନାଲ, ଏବେ ତିନି ଦଳର ଫୋକସରେ ବିଜେପୁର ଉପନିର୍ବାଚନ। କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ପରେ କିଏ କବ୍ଜା କରିବ ଏ ସିଟ୍? କେବଳ କଂଗ୍ରେସ ନୁହେଁ, ବିଜେଡି ଏବଂ ବିଜେପି ପାଇଁ ଏହା ପାଲଟିଛି ସମ୍ମାନର ପ୍ରଶ୍ନ। ଅନୁକମ୍ପା ଭୋଟ ପାଇଁ ସୁବଳଙ୍କ ପରିବାରରୁ ପ୍ରାର୍ଥୀ କରାଯିବା ନେଇ ଚାଲିଛି କସରତ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହ ପଶ୍ଚିମ ଓଡ଼ିଶାର ପ୍ରମୁଖ ନେତାଙ୍କ ଆଲୋଚନା ଏ ଚର୍ଚ୍ଚାକୁ ଯୋଗାଇଛି ଖୋରାକ। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ପ୍ରଭାସ ସିଂ, ମନ୍ତ୍ରୀ ସୁଶାନ୍ତ ସିଂ, ସ୍ନେହାଙ୍ଗିନୀ ଛୁରିଆ, ବରଗଡ଼ ଜିଲ୍ଲା ବିଜେଡି ସଭାପତି ବିଜୟ ରଞ୍ଜନ ସିଂ ବରିହା, ପର୍ଯ୍ୟବେକ୍ଷକ ପ୍ରଫୁଲ୍ଲ ମଲ୍ଲିକ ଏବଂ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କୁ ଦେଖିବାକୁ ମିଳିଛି ନବୀନ ନିବାସରେ। ମୁଖ୍ୟମନ୍ତ୍ରୀଙ୍କ ସହ ବିଜେପୁର ଆଲୋଚନାକୁ ସିଧାସଳଖ ସ୍ୱୀକାର କରିନଥିଲେ ବି ପରୋକ୍ଷ ଆଭାସ ଦେଇଛନ୍ତି ନେତା।
ଯେକୌଣସି ସମୟରେ ଯେକୌଣସି ନିର୍ବାଚନ ପାଇଁ ସବୁବେଳେ ନିଜକୁ ପ୍ରସ୍ତୁତ କରି ରଖିଥାଏ। ସେ ପାର୍ଲାମେଣ୍ଟ ନିର୍ବାଚନ ହଉ, ବିଧାନସଭାର ନିର୍ବାଚନ ହଉ, ଉପନିର୍ବାଚନ ହଉ, ସାଧାରଣ ନିର୍ବାଚନ ହଉ, ଆମେ ସବୁବେଳେ ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ କରି ରଖୁ। ଏଥିପାଇଁ ଯେ ଆମେ ସବୁବେଳେ ଲୋକଙ୍କ ଗହଣରେ ଅଛୁ, ଲୋକଙ୍କର କାମ କରୁଛୁ।
ସୁବଲ ସାହୁ ସେ ଅନ୍ୟ ଦଳରେ ଥିଲେ ବି ମୋର ବଡ଼ ଭାଇ ପରି ବହୁତ ମୋର ଘନିଷ୍ଠ ସମ୍ପର୍କ ସମସ୍ତେ ଜାଣିଛନ୍ତି। ଏବଂ ଏମିତି ଗୋଟେ ମୁହୂର୍ତ୍ତରେ ତାଙ୍କର ମାନେ ଯେ ଭାଉଜଙ୍କ ସାଙ୍ଗରେ କଥା ହେଇକିରି ମୁଁ ଭାବୁନି ଯେ ଠିକ୍ ହେବ ବୋଲିକିରି। ଆମେ ଯଦି ସେ ଆସିବେ ଆମର ଦଳକୁ, ଯଦି ସେ ଇଣ୍ଟରେଷ୍ଟ ହେବେ, ଦେଖାଯିବ, ସେ ବାବଦରେ ଆଲୋଚନା କରାଯିବ।
ବିଜେପୁରରୁ କଂଗ୍ରେସରୁ ତିନିଥର ଜିତିଥିଲେ ସୁବଳ ସାହୁ। ତେଣୁ ସୁବଳଙ୍କ ପରିବାର ଉପରେ କଂଗ୍ରେସର ନଜର। ପଶ୍ଚିମ ଓଡ଼ିଶାରେ ଶକ୍ତିଶାଳୀ ବିଜେପି ପାଇଁ ବିଜେପୁର ବି ହେବ ଏସିଡ୍ ଟେଷ୍ଟ।
କଂଗ୍ରେସ ଦଳ ଯାହାକୁ ବି ପ୍ରାର୍ଥୀ କରିବ, ତାଙ୍କ ପରିବାରରୁ କରୁ କି ଯାହାକୁ ବି ପ୍ରାର୍ଥୀ କରିବ, ତା ସପକ୍ଷରେ ଜନମତ ଯିବ। ତା ଅର୍ଥ ହେଲା ବିଜେଡି ଦଳ ନିଜ ଉପରେ ବିଶ୍ୱାସ ନାହିଁ।
ସଂଗଠନ ଆଧାରରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼େ ଏବଂ ସେ ଦୃଷ୍ଟିରୁ ପ୍ରତ୍ୟେକ ଦିନ ନିର୍ବାଚନକୁ ମୁକାବିଲା କରିବା ପାଇଁ ପାର୍ଟି ପ୍ରସ୍ତୁତ। ନିଶ୍ଚିତ ଭାବରେ ବିଜେପୁରରୁ ପୁଣି ବିଜେପିର ଜୟଯାତ୍ରା ଆରମ୍ଭ ହେବ।
ବିଜେପୁରରେ କିଏ ଉଡ଼େଇବ ବିଜୟ ବୈଜୟନ୍ତୀ? 19 ନିର୍ବାଚନ ପୂର୍ବରୁ କେଉଁ ଦଳ ଦେବ ବିଜୟ ସନ୍ଦେଶ? ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନଥିଲେ ବି ଏବେଠୁ ତିନି ଦଳ ଭିତରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଭୁବନେଶ୍ୱରରୁ ମଳୟ ମହାନ୍ତି, ଶିବାନନ୍ଦ ଦାସଙ୍କ ସହ ଥବିର ସାମଲ, ETV news. ଏ ପ୍ରସଙ୍ଗରେ ରହିଛି ଆଜି ରାତି 8ଟା ପ୍ରାଇମ୍ ଡିବେଟ୍ ଫୋକସ୍ ବିଜେପୁର। ଆମ ସହିତ ବିତର୍କରେ ଭାଗ ନେବେ ବିଜେଡି ନେତା ମିହିର ମହାନ୍ତି, ବିଜେପି ବିଧାୟକ ପ୍ରଦୀପ ପୁରୋହିତ, କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର। ପରବର୍ତ୍ତୀ ଖବରକୁ ଆସିବା। ଥମୁନି ଶାହା ରାଜନୀତିର ତାତି, ତିନି ପ୍ରମୁଖ ଦଳ ଭିତରେ ଜାରି ରହିଛି ଆରୋପ ପ୍ରତ୍ୟାରୋପ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଆଉ ଚଳିବନି ବିଜେଡିର ମିଛୁଆ ରାଧୁଆ ଗପ। ବିଜେଡି ପାଲଟା ଆକ୍ରମଣ କରି କହିଛି, କିଏ ମିଛୁଆ ଲୋକେ ଜାଣିଛନ୍ତି। କଂଗ୍ରେସକୁ ବି ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ସରିଲା ଶାହଙ୍କ ଓଡ଼ିଶା ଗସ୍ତ, ହେଲେ ସରୁନି ରାଜନୀତି, ଚାଲିଛି ଆରୋପ ପ୍ରତ୍ୟାରୋପ। ବିଜେଡିକୁ ମିଛୁଆ ରାଧୁଆ କହି ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ବିକାଶ ଆଳରେ ଓଡ଼ିଶାବାସୀଙ୍କୁ ମିଛ କହି ବିଜେଡି ସରକାର ଭଣ୍ଡେଇ ଚାଲିଛନ୍ତି ବୋଲି ଆରୋପ ଲଗାଇଛନ୍ତି ଧର୍ମେନ୍ଦ୍ର। ବିଜେଡିର ପାଲଟା ଜବାବ, ମିଛୁଆ କିଏ ତାହା ଓଡ଼ିଶାବାସୀ ଭଲ ଭାବେ ଜାଣିଛନ୍ତି। ନବୀନ ସରକାରଙ୍କ ସୁଶାସନ ପାଇଁ କେନ୍ଦ୍ର ପୁରସ୍କାର ଦେଉଛି, କିନ୍ତୁ ଓଡ଼ିଶାକୁ ଆସି ମିଥ୍ୟା କୁତ୍ସା ରଟନା କରୁଛନ୍ତି ବିଜେପି ନେତୃତ୍ୱ।
ଲୋକଙ୍କୁ ଲମ୍ବା ସମୟ ଠକିଲେ ରାଧୁଆ ମିଛୁଆର ଅବସ୍ଥା ହୁଏ। ଏ ରାଧୁଆ ମିଛୁଆ ମାନେ ଏମାନଙ୍କୁ ଏଥର ଓଡ଼ିଆ ଲୋକମାନେ ଜବାବ ଦେବେ। ଏ କଥା ଯେତେବେଳେ ଆଭାସ ମିଳିବ ତାଙ୍କୁ ଆରମ୍ଭ କଲାଣି।
ଗୋଟେ ପକ୍ଷରେ ଯେତେବେଳେ ସେ କହୁଛନ୍ତି କି ଅପାରଗ ସରକାର, ସ୍ଥାଣୁ ସରକାର, ଉଠେଇକି ଫୋପାଡ଼ି ଦିଅ, ଅପରପକ୍ଷରେ ତାଙ୍କରି ସରକାର ପୁରସ୍କୃତ କରୁଛନ୍ତି। ଏଠି ମିଛୁଆ କିଏ, ରାଧୁଆ କିଏ, ଆପଣ ବିଚାରକୁ ନିଅନ୍ତୁ।
କେବଳ ବିଜେଡି ନୁହେଁ, କଂଗ୍ରେସକୁ ବି ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ଯେଉଁ ଦଳର ନେତା ଶାହଙ୍କୁ ଅପରାଧୀ ବୋଲି ଚିତ୍ରଣ କରୁଛନ୍ତି, ଜମି ଦୁର୍ନୀତିରେ ସେ ଦଳର ମୁଖିଆ ଓ ଜ୍ୱାଇଁ ଖୁବ୍ ଶୀଘ୍ର ବନ୍ଧା ହେବେ। କଂଗ୍ରେସର ଜବାବ, ଯେଉଁ ଦଳ ଏକଛତ୍ରବାଦୀ ଓ ଅସହିଷ୍ଣୁ, ସେ ସରକାରରେ କାହାକୁ ଗିରଫ କରିବା ଅସମ୍ଭବ ନୁହେଁ। ଦାମ କହିଛନ୍ତି, ଓଡ଼ିଆକୁ ଭଲ ଭାବେ ବୁଝୁଥିବା ବିଜେପିର ଆସନ ଅଙ୍କ ନବୀନଙ୍କ ହାତ ଛାଡ଼ିବା ପରେ କାହିଁକି 36ରୁ 6 ହୋଇଗଲା?
ତାଙ୍କ ଦଳର ଯୁବରାଜ ବି ଏବେ ଯିବେ, ତାଙ୍କ ଯୁବରାଜଙ୍କ ଦାମାଦ ବି ଏବେ ଜେଲକୁ ଯିବେ। ଆଜି ନରସିଂହ ବାବୁ ଯୋଉ ଦଳର ନେତା ବୋଲି ନିଜକୁ ଦାବି କରୁଛନ୍ତି, ସେ ଦଳର ଦାମାଦ ଏବେ ଜେଲକୁ ଯିବେ, ଚୋରି କରିକି ଭାରତ ଲୋକଙ୍କୁ, ଭାରତବର୍ଷର ପଇସାଙ୍କୁ।
52 ବର୍ଷ ଧରି ଜାତୀୟ ପତାକାକୁ ଅସମ୍ମାନ କରି ତା ମୁଖ୍ୟ କାର୍ଯ୍ୟାଳୟରେ ଜାତୀୟ ପତାକା ଉଡ଼େଇ ନଥିଲା, ସେଇ ଦଳ କେତେବେଳେ କାହାକୁ ଜେଲକୁ ପଠେଇବ ସେଟା କିଏ କହିପାରିବେନି।
ଓଡ଼ିଆ ବୁଝୁଥିବା ଭାରତୀୟ ଜନତା ପାର୍ଟିର 36 ଜଣ ସଭ୍ୟ ଥିଲେ ବିଧାନସଭାରେ। ନବୀନ ପଟ୍ଟନାୟକ ହାତ ଛାଡ଼ିଗଲା ପରେ ସେ 6 କାହିଁ ଖସି ଆସିଲେ? ନବୀନ ପଟ୍ଟନାୟକ ସଭ୍ୟ ସଂଖ୍ୟା 117 ପର୍ଯ୍ୟନ୍ତ କାହିଁ ବଢ଼ିଲା? ତେଣୁ ଅମିତ ଶାହ ସେ ଆଗରୁ ଷ୍ଟକ୍ ଏକ୍ସଚେଞ୍ଜରେ କାମ କରୁଥିଲେ ତ, ତେଣୁ ତାଙ୍କର ସେ ଅଭ୍ୟାସ ଅଛି, ସେ ତ ରାଜନୀତି କରୁନଥିଲେ।
ଆଟାକ୍ କାଉଣ୍ଟର ଆଟାକ୍, ତିନି ପ୍ରମୁଖ ଦଳ ଭିତରେ ବାକ୍ ଯୁଦ୍ଧ ଜାରି। ଶାହଙ୍କ ଗସ୍ତ ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି। ଭୁବନେଶ୍ୱରରୁ ନିରୁପମା ବେହେରାଙ୍କ ସହ ଥବୀର ସାମଲ ଏବଂ ମଳୟ ମହାନ୍ତି, ETV news.
Amit ଶାହଙ୍କ ଗସ୍ତ ସମୟରେ ଆରମ୍ଭ ହୋଇଥିବା ବିଜେଡି ବିଜେପି ବାକ୍ ଯୁଦ୍ଧ ଏବେ ଆଉ ପାଦେ ଆଗକୁ ଯାଇଛି। ଖୋଲା ବିତର୍କ ପାଇଁ ବିଜେଡିକୁ ଆହ୍ୱାନ ଦେଇଛି ବିଜେପି। 2 ଦିନ ତଳେ ଖୋଲା ମଞ୍ଚରେ ବିତର୍କ ପାଇଁ ବିଜେପିକୁ ଆହ୍ୱାନ ଦେଇଥିଲେ ବିଜେଡି ମୁଖପାତ୍ର ପ୍ରତାପ ଦେବ। ଆଜି ସେ ଆହ୍ୱାନକୁ ସ୍ୱୀକାର କରି ଚ୍ୟାଲେଞ୍ଜ ଦେଇଛି ବିଜେପି। ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଖୋଲା ବିତର୍କ ପାଇଁ ତାଙ୍କ ଦଳ ପ୍ରସ୍ତୁତ ଅଛି। ଓଡ଼ିଶାର ବିକାଶ ପାଇଁ କିଏ କ'ଣ କରିଛି ସେ ନେଇ ଆଲୋଚନା ହେଉ। ଖୋଲା ବିତର୍କ ପାଇଁ ସମୟ, ତାରିଖ ଏବଂ ସ୍ଥାନ ନିରୂପଣ କରୁ ଶାସକ ଦଳ। ତେବେ ବିଜେଡିର ସବୁ ସର୍ତ୍ତକୁ ମାନିବା ବଦଳରେ ବିଜେପି ରଖିଛି ଦୁଇଟି ସର୍ତ୍ତ। ବିତର୍କ ହେବ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ, ଆଉ ଓଡ଼ିଆରେ ବିତର୍କ କରିବେ ନବୀନ। ବିଜେପିର ଏ ଚ୍ୟାଲେଞ୍ଜର ଉତ୍ତର ଦେଇଛି ବିଜେଡି। ଶାସକ ଦଳ କହିଛି ଯେ ବିତର୍କ ପାଇଁ ପ୍ରସ୍ତୁତ, କିନ୍ତୁ ଧର୍ମେନ୍ଦ୍ର ନୁହେଁ, ନବୀନଙ୍କ ସହିତ ଖୋଲା ବିତର୍କ ପାଇଁ ଆସନ୍ତୁ ପ୍ରଧାନମନ୍ତ୍ରୀ ମୋଦି।
ଭାରତୀୟ ଜନତା ପାର୍ଟିର ନେତା, କେନ୍ଦ୍ରର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିତର୍କ କରିବାକୁ ଯିବେ। ଆମେ ଯୋଡ଼ିଏ ସର୍ତ୍ତ ସେଠି ବିଜୁ ଜନତା ଦଳ ଆଗରେ ରଖୁଛୁ। ଯେଉଁମାନେ କହୁଛନ୍ତି ଆମେ ବିତର୍କ କରିବୁ ବୋଲି, ତାଙ୍କର ଦଳରେ ମୂଲ୍ୟ କ'ଣ ଅଛି ଆମେ ଜାଣିଛୁ। ଆମେ ଗୋଟିଏ ଆମର ପ୍ରଥମ ସର୍ତ୍ତ ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ବିତର୍କରେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବିତର୍କ କରିବେ।
ସ୍ୱାଗତ କରୁଛୁ ଆପଣଙ୍କ ଚ୍ୟାଲେଞ୍ଜକୁ ଏବଂ ଓଡ଼ିଶାର ଲୋକ ମଧ୍ୟ ତର୍କ ଜାଣିବା ଦରକାର। ଆଉ ରହିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣ ବସିବା ପାଇଁ ଚାହୁଁଛନ୍ତି ତର୍କରେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଡାକନ୍ତୁ। କାହିଁ ଆପଣଙ୍କ ଯେତେବେଳେ ସରକାରର ମୁଖ୍ୟ ସିଏ, ଆପଣଙ୍କ ଦାବିର ଶୀର୍ଷରେ ସେ ବସିଛନ୍ତି, ସେ ମଧ୍ୟ ରହିବା ଉଚିତ।
ଏବେ ଖବର କଂଗ୍ରେସ ଶିବିରରୁ। 10 ତାରିଖ ହେବାକୁ ଦିନେ ବାକି ଅଛି, ହେଲେ ଘୋଷଣା ହୋଇପାରିଲା ନାହିଁ ଓଡ଼ିଶା କଂଗ୍ରେସ ମଙ୍ଗୁଆଳକ ନାଁ। 10 ତାରିଖ ଭିତରେ ପିସିସିର ନୂଆ ମୁଖ୍ୟ ଘୋଷଣା ହେବା ନେଇ ସୂଚନା ଦେଇଥିଲେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ହେଲେ ଜାତୀୟ ସ୍ତରରେ କିଛି ପଦାଧିକାରୀ ବଦଳିଥିବା ନେଇ ଆଜି ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଓଡ଼ିଶା ପିସିସି ସମ୍ପର୍କରେ କିଛି ହୋଇନି। ଅନ୍ୟପକ୍ଷରେ ଦଳର ବରିଷ୍ଠ ନେତାଙ୍କ କହିବା କଥା, ରାହୁଲ ନିଷ୍ପତ୍ତି ନେଇସାରିଛନ୍ତି, ନୂଆ ପିସିସି ସଭାପତିଙ୍କ ନାଁରେ ମଧ୍ୟ ମୋହର ବାଜି ସାରିଛି। ହେଲେ ଘୋଷଣା କାହିଁକି ବିଳମ୍ବ ସେ ନେଇ କିନ୍ତୁ କିଛି କେହି କହିପାରୁନାହାନ୍ତି। ସେପଟେ ରାତି ପାହିଲେ ରାହୁଲ ଆମେରିକା ଗସ୍ତରେ ଯିବେ, ତେଣୁ ନୂଆ ପିସିସି ସଭାପତି ଘୋଷଣାକୁ ନେଇ ଦ୍ୱନ୍ଦ୍ୱ ବଢୁଛି।
ଆମେ ତ ସେଇଟା ମିଟିଂରେ କହିଥିଲୁ, ଆଇଦର ତ ପ୍ରସାଦ ବାବୁ ଯଦି କଣ୍ଟିନ୍ୟୁ କରିବେ ତାଙ୍କୁ କହିଦିଅନ୍ତୁ ସେ କଣ୍ଟିନ୍ୟୁ କରନ୍ତୁ, ଯଦି ନୂଆ ନେତୃତ୍ୱ ଦେବେ ତାହେଲେ ବହୁତ ଜଲ୍ଦି ଦିଅନ୍ତୁ। ମୁଁ ଭାବୁଛି ଡିସିସନ ବହୁତ ଜଲ୍ଦି କିଛି ହେଇଯିବ, ନେତୃତ୍ୱ କଣ୍ଟିନ୍ୟୁ ବି ହଉ କିମ୍ବା ନୂଆ ନେତୃତ୍ୱ ବି ଆସନ୍ତୁ।
ମୁଁ କହିଥିଲି, ରାହୁଲ ଗାନ୍ଧୀ ଯାହା କହିଥିଲେ ତାକୁ ଉଦ୍ଧୃତ କରି ମୁଁ କହିଥିଲି।
ଆଜି ହିଁ ଆସିବ ସ୍ପଷ୍ଟ କିଛି?
ମୁଁ ତ ଆପଣଙ୍କୁ କହିଲି, ଅପେକ୍ଷା କରନ୍ତୁ।
ଭର୍ତ୍ତୃହରିଙ୍କ ଆର୍ଟିକଲକୁ ନେଇ ବିଜେଡିରେ ଝଡ଼। ବିଜେପି ନେତୃତ୍ୱକୁ ନେଇ ବିଜେଡି ମୁଖିଆ ସନ୍ଦେହ ପ୍ରକାଶ କରିଥିବା ବେଳେ ମୋଦିଙ୍କୁ ପ୍ରଶଂସା କରିଛନ୍ତି ବିଜେଡି ସଂସଦୀୟ ଦଳ ନେତା। ତେଣୁ ଦ୍ୱନ୍ଦ୍ୱରେ ପଡ଼ିଛି ବିଜେଡି। ଦଳ କହିଛି ଦେଶ ନେତା ପାଇଛି ସତ, ତେବେ ଜନତା ନ୍ୟାୟ ପାଇବା ଦରକାର। ସେପଟେ ବିଜେପିର କହିବା ହେଲା ଭର୍ତ୍ତୃହରି ସତ କହୁଛନ୍ତି, ଆଉ କଂଗ୍ରେସର ମନ୍ତବ୍ୟ ମୋଦି ସରକାର ସମୟରେ ଦେଶର କୌଣସି ବିକାଶ ହୋଇନି। ପୁଣି ଥରେ ଆର୍ଟିକଲକୁ ଅସ୍ତ୍ର କରିଛନ୍ତି ଭର୍ତ୍ତୃହରି ମହତାବ। ନିଜ ମାଲିକାନାରେ ଥିବା ଏକ ଖବରକାଗଜରେ କାହାକୁ ବାଧୁଛି ବୈଚାରିକ ବିବିଧତା ଶୀର୍ଷକ ଲେଖି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ବିଜେଡି ସାଂସଦ।
ଆର୍ଟିକିଲରେ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି ଭର୍ତ୍ତୃହରି। ଦୀର୍ଘ 25 ବର୍ଷ ପରେ ଦେଶ ଦୃଢ଼ ଇଚ୍ଛାଶକ୍ତି ପୋଷଣ କରୁଥିବା ନେତା ପାଇଛି। ଏପରିକି ଦେଶର ଅର୍ଥନୀତି ମଧ୍ୟ ଉଜ୍ଜ୍ୱଳ ହେଉଥିବା ଲେଖିଛନ୍ତି ଭର୍ତ୍ତୃହରି। ଭୁବନେଶ୍ୱରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନବୀନ ସରକାରଙ୍କୁ ଟାର୍ଗେଟ କରିବା ପରେ ଏବେ ବିଜେଡି ଓ ବିଜେପି ମୁହାଁମୁହିଁ। ଏଭଳି ସ୍ଥିତିରେ ଭର୍ତ୍ତୃହରିଙ୍କ ଲେଖା ଏବେ ବିଜେଡିକୁ ଦ୍ୱନ୍ଦ୍ୱରେ ପକାଇଛି। ହେଲେ ଦଳ କହିଛି, ଦେଶ ନେତା ପାଇଛି ସତ, ତେବେ ଜନତା ନ୍ୟାୟ ପାଇବା ଦରକାର।
ଭର୍ତ୍ତୃହରି ବାବୁ ସଂସଦୀୟ ନେତା, ବହୁ ସମୟରେ ପାର୍ଲାମେଣ୍ଟରେ ମଧ୍ୟ ଓଡ଼ିଶାର ଦାବି ସମ୍ପର୍କରେ ଉଠେଇଛନ୍ତି, ମହାନ ଜଳ ବିବାଦ କଥା ଉଠେଇଛନ୍ତି, ସେ ଆଲୋଚନା କରିଛନ୍ତି ଚାଷୀର ସହାୟକ ମୂଲ୍ୟ ପାଇଁ। ଦେଶ ନେତା ପାଇଛି, କିନ୍ତୁ ଯଦି ଲୋକେ ନ୍ୟାୟ ନ ପାଇବେ, ଖାଲି ନେତାର ସନ୍ତୁଷ୍ଟ ହେବେନି। ବହୁତ କଥା ଆଲୋଚନା ହେଉଛି ବାହାରେ, କିନ୍ତୁ ବାସ୍ତବତା ମଧ୍ୟ ରୂପାୟନ ହେବା ଆବଶ୍ୟକ।
ଭର୍ତ୍ତୃହରିଙ୍କ ଆର୍ଟିକିଲ ପାଇଁ ବିଜେଡିର ଚିନ୍ତା ବଢ଼ିଥିବା ବେଳେ କଂଗ୍ରେସ ମଧ୍ୟ ପ୍ରତିକ୍ରିୟା ରଖିଛି। ଦଳ କହିଛି, ଏହା ଭର୍ତ୍ତୃହରିଙ୍କ ରାଜନୈତିକ ମତ ହୋଇଥାଇପାରେ, ତେବେ ସତ କଥା ହେଲା ମୋଦି ସରକାର ସମୟରେ ଦେଶର କୌଣସି ବିକାଶ ହୋଇନି। ସେପଟେ ଭର୍ତ୍ତୃହରିଙ୍କ ଆର୍ଟିକିଲକୁ ନେଇ ବିଜେପି କିନ୍ତୁ ଖୁସ୍। ଦଳ କହିଛି, ଭର୍ତ୍ତୃହରି ସତ କହିଛନ୍ତି।
ମୁଁ ଜାଣିନି ତାଙ୍କର ବ୍ୟକ୍ତିଗତ ମତ ବା ତାଙ୍କର ସେ ରାଜନୈତିକ ଚିନ୍ତାଧାରାରେ ଭର୍ତ୍ତୃହରି କହିଥିବେ, କିଏ କେଉଁ ସୁବିଧା ପାଇଁ ବା ତାର ବ୍ୟକ୍ତିଗତ ଇଏ ପାଇଁ ସେ କହିଦେଇ ପାରିଥାନ୍ତି, ମୋ କିଛି କହିବାର ନାହିଁ ତାଙ୍କୁ। କିନ୍ତୁ ଅପରପକ୍ଷରେ ଓଡ଼ିଆ ଲୋକ ହିସାବରେ ଆମେ ଏ କଥାକୁ ଗ୍ରହଣ କରିପାରିବୁ ନାହିଁ।
ନବୀନ ବାବୁ ଡାଉଟ୍ କରୁଛନ୍ତି ଯେ ବିଜେପି ଯଦି 120 ଆସିଗଲା କ'ଣ ହେବ ତାଙ୍କର ଅବସ୍ଥା, ସେ ଭୟରେ ସେ କହୁଛନ୍ତି। ତେଣୁ ସେ ଭୟରେ ଲୋକଟା ବାଚାଳ ଭଳିଆ କଥାବାର୍ତ୍ତା ହୁଏ। ତେଣୁ ଭର୍ତ୍ତି ବାବୁ ସ୍ଥିର ବୁଦ୍ଧିରେ ଯାହା ଲେଖିଛନ୍ତି ସେଇଟା ପ୍ରକୃତ ସତ୍ୟ କଥା। ନବୀନ ବାବୁ ସେଠୁ ଟିକେ ହେଜନ୍ତୁ।
ବିଗତ ଦିନରେ ମଧ୍ୟ ଲେଖା ମାଧ୍ୟମରେ ମୋଦି ସରକାରଙ୍କୁ ପ୍ରଶଂସା କରିଥିଲେ ଭର୍ତ୍ତୃହରି। ଫଳରେ ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଶିବାନନ୍ଦ ଦାସ, ETV news. ଟଳିଛି ବଡ଼ ଦୁର୍ଘଟଣା। ଚିଲିକାରେ ଅଟକି ଯାଇଥିବା ଫେରିକୁ ଉଦ୍ଧାର କରାଯାଇଛି। ଅନ୍ୟ ଏକ ଫେରି ଜରିଆରେ ଅଟକିଥିବା ଫେରିକୁ ଉଦ୍ଧାର କରାଯାଇଛି। ନିରାପଦରେ ଫେରିଛନ୍ତି ପ୍ରାୟ 200 ଯାତ୍ରୀ। ଆଜି ବିଶାଳ ମୋଟର ଡଙ୍ଗା ଜହ୍ନିକୁଦାରୁ ସାତପଡ଼ାକୁ ଯାଉଥିଲା। ପ୍ରତିଦିନ ଏହି ଭେସେଲ ସାତପଡ଼ାରୁ ଜହ୍ନିକୁଦାକୁ ଯାତାୟାତ କରେ। ଏଥିରେ ବହୁ ସଂଖ୍ୟାରେ ଯାତ୍ରୀଙ୍କ ସହିତ ବସ୍, ଟ୍ରକ୍ ଆଦି ମଧ୍ୟ ପରିବହନ ହୁଏ। ଆଜି ଅପରାହ୍ନ 2:30ରେ ଜହ୍ନିକୁଦାରୁ ବାହାରିଥିଲା ଭେସେଲ। ତେବେ ଚାଳକ ଭାରସାମ୍ୟ ହରାଇବାରୁ ଏକ ଢିପ ସ୍ଥାନରେ ଲାଗିଯାଇଥିଲା।
ଆମର ଯେଉଁ ସିଡିଏର ଆଉ ଗୋଟେ ଭେସେଲ୍ ଅଛି, ସେମାନେ ଯାଇକି ତାଙ୍କୁ ରେସ୍କ୍ୟୁ କରିକି ଆଣିଲେ, ତ କିଛି ଅସୁବିଧା ହେଇନାହିଁ। କିଛି ଯାନ୍ତ୍ରିକ ତ୍ରୁଟି କାରଣରୁ ସେଇଟା ଭେସେଲଟା ସେଠି ରହିଯାଇଥିଲା। ତ ବର୍ତ୍ତମାନ ସିଡିଏର ଆଉ ଗୋଟେ ଭେସେଲ୍ ଯାଇକି ସମସ୍ତଙ୍କୁ ରେସ୍କ୍ୟୁ କରିକି ଆଣିଛି, ସମସ୍ତେ କିଛି ଅସୁବିଧା ହେଇନି।
ପୁଣି ଚର୍ଚ୍ଚାରେ ରାୟଗଡ଼ା ଜିଲ୍ଲାର କଲ୍ୟାଣ ସିଂହପୁର ବ୍ଲକ। ଏଥର ବି ଚର୍ଚ୍ଚା ଗର୍ଭବତୀ ମହିଳାଙ୍କ ଯନ୍ତ୍ରଣାକୁ ନେଇ। ଗାଡ଼ି ପହଞ୍ଚି ନ ପାରିବାରୁ ଷ୍ଟ୍ରେଚରରେ ବୁହା ହୋଇଛନ୍ତି ଆସନ୍ନ ପ୍ରସବା। କିନ୍ତୁ ବଡ଼ କଥା ହେଉଛି, ଷ୍ଟ୍ରେଚରକୁ କାନ୍ଧରେ ଉଠାଇଛନ୍ତି ନିଜେ ଡାକ୍ତର, ଆଉ ନିଜ ଗାଡ଼ିରେ ଆଣି ଭର୍ତ୍ତି କରାଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଦେଖନ୍ତୁ ଇଟିଭିର ବିଶେଷ ରିପୋର୍ଟ। ଦେଖନ୍ତୁ ଏ ଦୃଶ୍ୟ, ଚାରିଆଡ଼ କିଟିକିଟି ଅନ୍ଧାର। ଆବଡ଼ା ଖାବଡ଼ା ରାସ୍ତା ଦେଇ ଜଣେ ମହିଳାଙ୍କୁ ଷ୍ଟ୍ରେଚରରେ ବୁହାଉଛନ୍ତି କିଛି ଲୋକେ। ଷ୍ଟ୍ରେଚରକୁ କାନ୍ଧରେ ଉଠାଇଥିବା ଏ ବ୍ୟକ୍ତି ହେଲେ କଲ୍ୟାଣ ସିଂହପୁର ହସ୍ପିଟାଲର ଡାକ୍ତର ଲକ୍ଷ୍ମୀକାନ୍ତ ସାହୁ। ଆଉ ଷ୍ଟ୍ରେଚରରେ ଶୋଇଥିବା ମହିଳା କଲ୍ୟାଣ ସିଂହପୁର କରପା ପଞ୍ଚାୟତ ସିଂହାମହି ଗାଁର ଆସନ୍ନ ପ୍ରସବା ୱାନେ ହିକକା। ଆଶାକର୍ମୀଙ୍କଠାରୁ ସୂଚନା ପାଇ ଗତକାଲି ଅପରାହ୍ନରେ ଗାଁକୁ ଯାଇ ୱାନେଙ୍କ ଚିକିତ୍ସା କରିଥିଲେ ଡାକ୍ତର ଲକ୍ଷ୍ମୀକାନ୍ତ। କିନ୍ତୁ ଅବସ୍ଥା ଗୁରୁତର ହେବା ଦେଖି ତାଙ୍କୁ ହସ୍ପିଟାଲ ନେଇଯିବାକୁ ଉଚିତ ମଣିଲେ। ସେଥିପାଇଁ ଅନ୍ୟମାନଙ୍କ ସହ ନିଜେ ମଧ୍ୟ ଷ୍ଟ୍ରେଚର ବୋହିଲେ। 10 କିଲୋମିଟର ପରେ ନିଜ ଗାଡ଼ିରେ ଆସନ୍ନ ପ୍ରସବାଙ୍କୁ ନେଇ ଆସିଲେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ।
ଯିବା ମେଡ଼ିକାଲକୁ ଯିବା, ସାର୍ଙ୍କୁ ହେଲେ କହିବା ବୋଲେ। ତାପରେ ସାର୍ଙ୍କୁ କହିଲେ, ସାର୍ ଆସିଲେ। ତାଙ୍କେ ସାର୍ ଆସିଲା ବେଳକୁ 4ଟା ଅଧେ 5ଟା ହେଇଯିବ। ତାଙ୍କେ ଗଲେ, ଯାଇକିରି ତାଙ୍କେ ପେସେଣ୍ଟ ଧରିକି ଆସିଲେ ଖଟିଆରେ ବୋହିକିରି। ସେଇଠୁ 10 କିଲୋମିଟର ଦୂର ହବ।
ଲୋକ ନଥିଲେ ଜଣେ ସେଇଟା କରିବା କାମ କି ଜଣେ ଆଣିକି ବୋଲି ସମସ୍ତେ ଡଙ୍ଗର ଏରିଆ ଲୋକ ତ ଡଙ୍ଗର ପଳେଇ ଯାଇଥିଲେ। ଗାଡ଼ି ଗୋଡ଼ କିଛି ନାହିଁ ସାର୍, ଯିବ ନାହିଁ, ରାସ୍ତା ନାହିଁ, ବାସ୍ତା ନାହିଁ, କାଲି ପାହାଡ଼।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ୱାନେଙ୍କର ଚାଲିଛି ଚିକିତ୍ସା। ରକ୍ତହୀନତାର ଶିକାର ୱାନେଙ୍କ ଅବସ୍ଥା ସମ୍ପୂର୍ଣ୍ଣ ବିପଦମୁକ୍ତ ହୋଇନାହିଁ।
ସିଏ ତାଙ୍କର କଣ୍ଡିସନ, ସେ ଗର୍ଭବତୀ ସ୍ତ୍ରୀଙ୍କର ସିଭିୟର ଏନିମିଆ, ରକ୍ତହୀନତା ଥିଲା।
କାଲି ତାଙ୍କୁ ବ୍ଲଡ ଦିଆହେଇଯାଇଛି ଏବଂ ଆଉ କେତେଟା ବ୍ଲଡ ଦେବା ପାଇଁ ମଧ୍ୟ ଆରେଞ୍ଜମେଣ୍ଟ ଚାଲିଛି।
ଆଦିବାସୀଙ୍କ ଅଞ୍ଚଳରେ ଗର୍ଭବତୀଙ୍କ ଜୀବନ କିଭଳି ମରଣ ମୁହାଁ, ଏ ଘଟଣା ତାର ଜ୍ୱଳନ୍ତ ପ୍ରମାଣ। ଦୁର୍ଗମ ଅଞ୍ଚଳକୁ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଆସନ୍ନ ପ୍ରସବଙ୍କୁ ଭାରରେ ବୁହାଇ ହସ୍ପିଟାଲ ଆଣିବା ଅତ୍ୟନ୍ତ ବିପଜ୍ଜନକ। ଏଭଳି ସ୍ଥିତିରେ କଲ୍ୟାଣ ସିଂହପୁରର ଡାକ୍ତର କର୍ତ୍ତବ୍ୟ ନିଷ୍ଠା ସହ ଯେଉଁ ମାନବିକତା ଦେଖାଇଛନ୍ତି, ତାକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ସମସ୍ତେ। କଲ୍ୟାଣ ସିଂହପୁରରୁ ନିରଞ୍ଜନ ପାଳ, ETV news. ମନ୍ଦିରରେ ବ୍ୟବସ୍ଥା ହେବ ଶୃଙ୍ଖଳିତ, ଶୁଦ୍ଧତା ଏବଂ ପରିମଳ ଉପରେ ଦିଆଯିବ ବିଶେଷ ଗୁରୁତ୍ୱ। ପ୍ରଥମେ ଶୁଦ୍ଧ ଘିଅର ବ୍ୟବହାର ନିୟମ, ଆଉ ଏବେ ଆନନ୍ଦ ବଜାରରେ ଶୃଙ୍ଖଳା ଏବଂ ଶୁଦ୍ଧତା ପାଇଁ ଆଉ କେତେକ କଟକଣା କରିଛି ଶ୍ରୀମନ୍ଦିର ପ୍ରଶାସନ। ବଡ଼ କଥା ହେଉଛି, ଏସବୁ ନିୟମକୁ କଡ଼ାକଡ଼ି ଲାଗୁ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗଢ଼ାଯାଇଛି ସ୍ୱତନ୍ତ୍ର ସ୍କ୍ୱାଡ୍।
ଶ୍ରୀମନ୍ଦିରରେ ସଂସ୍କାର ଆଣିବାକୁ ବଡ଼ ପଦକ୍ଷେପ। ଏଣିକି ଶ୍ରୀମନ୍ଦିର ପରିସରରେ ବିଶେଷ କରି ଆନନ୍ଦ ବଜାର ଭିତରେ କେତେକ କଟକଣା ଲଗାଯାଇଛି। ନିୟମ ଅନୁଯାୟୀ ଆନନ୍ଦ ବଜାରରେ ରାସ୍ତା ଅବରୋଧ କରି କେହି ମହାପ୍ରସାଦ ବିକ୍ରି କରିପାରିବେ ନାହିଁ। ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି ଲାଗି ନାବାଳକଙ୍କୁ କାମରେ ଲଗାଯାଇପାରିବ ନାହିଁ। ଆନନ୍ଦ ବଜାର ଓ ଭିତର ବେଢ଼ାରେ ମହାପ୍ରସାଦ ଦେଇ ଦକ୍ଷିଣା ଦାବି କରିବା ମନା। ଶ୍ରୀମନ୍ଦିର ପରିସରରେ ବା ଆନନ୍ଦ ବଜାରର ଯେକୌଣସି ସ୍ଥାନରେ ଟଙ୍କ ତୋରାଣୀ ଓ ରାବିଡ଼ି ବିକ୍ରି ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବ। ମହାପ୍ରସାଦ ଦୋକାନୀଙ୍କ ସହାୟକ ବା ହକର କୌଣସି ଭକ୍ତଙ୍କୁ ଭିଡ଼ା ଓଟରା କରିପାରିବେ ନାହିଁ। ଆନନ୍ଦ ବଜାରର ପରିମଳ ଦିଗରେ ବିଶେଷ ଧ୍ୟାନ ଦିଆଯିବ। ଏସବୁ ନିୟମ କାର୍ଯ୍ୟକାରୀ ହେଉଛି କି ନା ସେଥିଲାଗି ଧ୍ୟାନ ଦେବ ଏକ ବିଶେଷ ସ୍କ୍ୱାଡ୍।
ମୁଖ୍ୟ ପ୍ରଶାସକ ଏକ କମିଟି ଗଠନ କରିଛନ୍ତି, ଯାହାଦେହରେ ପ୍ରଶାସକ ଏବଂ ନିଯୋଗର ସମ୍ପାଦକ ଏବଂ ଅନ୍ୟ ସଭ୍ୟମାନେ ମଧ୍ୟ ତା ଦେହରେ ଅଛନ୍ତି। ଏଇଟା ସ୍ୱାଗତ ଯୋଗ୍ୟ। ମନ୍ଦିରର ଆମର ଆନନ୍ଦ ବଜାରରେ ତ ଉତ୍ତମ ପରିବେଶ ସ୍ଥାପନ କରିବା ଉଚିତ।
ଟଙ୍କ ତୋରାଣୀରେ କିଛି ମାନଟା ତାର ଶୁଦ୍ଧ ମାନେ ହଉ ଏବଂ ତାଙ୍କର ସୁଆର ମହାସୁଆର ନିଜର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ତାର ମାନ ପରୀକ୍ଷା କରିକିରି ଭଲ ଜିନିଷ ଭକ୍ତମାନଙ୍କୁ ଦିଅନ୍ତୁ। ତେଣୁକରି ତାକୁ ବନ୍ଦ କରିଦେବାଟା ମୋ ମତରେ ସେଇଟା ଠିକ୍ ହୋଇନାହିଁ।
ସେପଟେ ଟଙ୍କ ତୋରାଣୀକୁ ସମ୍ପୂର୍ଣ୍ଣ ବନ୍ଦ ନକରି ଏହାର ମାନ ଯାଞ୍ଚ ପରେ ବିକ୍ରି କରାଯିବାକୁ ଦାବି କରିଛନ୍ତି କିଛି ଭକ୍ତ।
ଯେହେତୁ ସରକାର ଆଉ ପ୍ରଶାସନ ମୁଣ୍ଡ ଖେଳେଇ ତାକୁ ଚିନ୍ତା କରୁଛନ୍ତି ଯେ ନାଇଁ, ଆମେ ଶୃଙ୍ଖଳିତ ଭାବରେ କରିବା, ଏହା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ କାଲି ବିଶେଷ କରି ଯାହା କଲେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମାନେ ଆମର ଜିଲ୍ଲାପାଳ ଯେ ଟଙ୍କ ତୋରାଣୀ ଆଉ ରାବିଡ଼ି ଏସବୁ ବନ୍ଦ ରହିବ, ହକର ବନ୍ଦ ରହିବ, ଏହା ବହୁ ପୂର୍ବରୁ ହେବାର ଥିଲା।
ଲୋକମାନଙ୍କ ଯେଉଁ ଧର୍ମ ଭାବନା ଅଛି, ଯୁଗ ଯୁଗ ଧରି ଟଙ୍କ ତୋରାଣି ସେବନ କରି ଆସିଛନ୍ତି, ସେଥିରୁ ସେମାନେ ବଞ୍ଚିତ ହେଲେ ବହୁତ ଦୁଃଖ ଅନୁଭବ କରିବେ। ଏଣୁ ଏଟା ବନ୍ଦ ନ କରିକିରି ବରଂ ପ୍ରଶାସନ ତରଫରୁ କାଉଣ୍ଟର ଖୋଲାଯାଉ, ଯେଉଁଠିକି ମାନେ ହାଇଜେନିକ୍ ଟଙ୍କ ତୋରାଣି ମିଳିବ।
ଟଙ୍କ ତୋରାଣୀ ଉପରେ ସମ୍ପୂର୍ଣ୍ଣ କଟକଣା ନକରି ତାର ମାନ ଉନ୍ନତି ଲାଗି ପଦକ୍ଷେପ ନିଆଗଲେ ସେବାୟତ ଓ ଭକ୍ତ ଲାଭାନ୍ୱିତ ହୋଇପାରିବେ ବୋଲି ଚର୍ଚ୍ଚା ହେଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ETV news.
ବହୁ ପ୍ରତୀକ୍ଷିତ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଆଲୋକ ଏବଂ ଶବ୍ଦ ବ୍ୟବସ୍ଥାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀର୍ଘଦିନର ପ୍ରଚେଷ୍ଟାର ହୋଇଛି ଅବସାନ। 13 ବର୍ଷ ତଳେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଗତ ଜୁଲାଇ 19ରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଉପସ୍ଥିତିରେ ପ୍ରଦର୍ଶିତ ହୋଇଥିଲା। ଏକକାଳୀନ 250 ପର୍ଯ୍ୟଟକ କାର୍ଯ୍ୟକ୍ରମକୁ ଉପଭୋଗ କରିପାରିବେ।
ପ୍ରତୀକ, କଳାର ଏକ ଅନନ୍ୟ ନମୁନା।
ରାଜନୀତିରେ ଦୁଶ୍ମନୀ କିନ୍ତୁ ଖେଳରେ ଦୋସ୍ତି। ପଲିଟିକାଲ ଫିଲ୍ଡରେ କଟ୍ଟର ବିରୋଧୀ କ୍ରୀଡ଼ା ମଇଦାନରେ ପାଲଟିଲେ ସାଥୀ। କଳିଙ୍ଗ ଷ୍ଟାଡିୟମରେ ଟାଟା ଫୁଟବଲ ମ୍ୟାଚ୍ରେ ଏକାଠି ହୋଇଥିଲେ ନେତା, ପ୍ରଶାସକ ଏବଂ ସାମ୍ବାଦିକ। ଗୋଟିଏ ଟିମ୍ରେ ଶାସକ ଏବଂ ବିରୋଧୀ ବିଧାୟକ, ବିପକ୍ଷରେ ବ୍ୟୁରୋକ୍ରାଟ ଟିମ୍। ଏହି ଫ୍ରେଣ୍ଡସିପ୍ ଫୁଟବଲ ମ୍ୟାଚ୍ରେ ମାତ୍ ଖାଇଲେ ନେତାଙ୍କ ଟିମ୍। ଖାଲି ନେତା କି ପ୍ରଶାସକ ନୁହନ୍ତି, ବର୍ଷ ତମାମ ଏ ଦୁଇ ଗୋଷ୍ଠୀର ଗୋଇ ଖୋଳୁଥିବା ମିଡିଆ ପର୍ସନ ବି ପଡ଼ିଆରେ ଦେଖାଇଥିଲେ ଜଲୱା। ସାମ୍ବାଦିକ ଏବଂ ଟାଟା ଷ୍ଟିଲ୍ ଟିମ୍ ମଧ୍ୟରେ ହୋଇଥିଲା ଦ୍ୱିତୀୟ ମ୍ୟାଚ୍। ଏ ମ୍ୟାଚ୍ରେ ବିଜୟୀ ହୋଇଥିଲା ଟାଟା ଷ୍ଟିଲ୍। ଫାଇନାଲ ଫାଇଟ୍ ହୋଇଥିଲା ବ୍ୟୁରୋକ୍ରାଟ ଏବଂ ଟାଟା ଷ୍ଟିଲ୍ ଭିତରେ। ଟାଇ ବ୍ରେକରରେ 5-3 ଗୋଲରେ ଚାମ୍ପିୟନ ହୋଇଥିଲା ପ୍ରଶାସକ ଟିମ୍।
ଆମର ଲିଡର ଏକାଦଶର ତ ଯେଉଁ ପ୍ରକାର ପେଟ ଅଛି, ପେଟକୁ ଦେଖିଲା ଭିତରେ ବି ଯାହା ହଉ ସମସ୍ତେ ଫାଷ୍ଟ ହାଫ୍ଟା ବଞ୍ଚେଇଛନ୍ତି।
ଲିଡର୍ସ ମାନେ ଅଛନ୍ତି, ମିଡ଼ିଆରେ ସମସ୍ତେ ଅଛନ୍ତି, ତା ଛଡ଼ା ଟାଟା ଟିମ୍ ଅଛନ୍ତି। ତେଣୁ ଗୋଟେ ବର୍ଷରେ ଗୋଟେ ଦିନ ବର୍ଷା ଦିନ ଯେଉଁ ମ୍ୟାଚ୍ ହେଉଛି, ସମସ୍ତେ ତାକୁ ଏନ୍ଜୟ କରୁଛନ୍ତି ଏବଂ ବହୁତ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ସମସ୍ତେ ଖେଳୁଛନ୍ତି।
लीडर्स के साथ और ब्यूरोक्रेट्स के साथ और मीडिया के साथ ये जो फ्रेंडशिप फुटबॉल है ये चालू हुआ है और ये बहुत अच्छा माहौल है। हम देख रहे हैं कि हमारे उड़ीसा के जो टॉप लीडर्स हैं कितने फिट हैं।